ଦହିବରା ଆଳୁଦମକୁ ପ୍ରସିଦ୍ଧ କରିଥିବା ଲୋକପ୍ରିୟ ଆଳୁଦମ ଦହିବରା ବ୍ୟବସାୟୀ ରଘୁନାଥ ସାମଲ ନିଜର 91 ବର୍ଷ ବୟସରେ କଟକ ବିଡ଼ାନାସୀ ଗୋପାଳସାହି ବାସଗୃହରେ ପରଲୋକ ଘଟିଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ପରଲୋକ ଘଟିଛି। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ଥିଲା। 2017 ମସିହାରେ ରଘୁ ଦହିବରା ନୂଆଦିଲ୍ଲୀର ଓଡ଼ିଶା ପର୍ବରେ ରାଜ୍ୟରୁ ପ୍ରତିନିଧିତ୍ୱ କରି ଓଡ଼ିଶା ବାହାରେ ମଧ୍ୟ ଚହଳ ସୃଷ୍ଟି କରିଥିଲେ। କଟକ କି ଓଡ଼ିଶା ନୁହେଁ, ବରଂ ଦେଶ ବିଦେଶରେ ରଘୁ ମଉସାଙ୍କ ଅନେକ ପ୍ରଶଂସକ ରହିଛନ୍ତି। ଆଜି ଦହିବରା ପ୍ରେମୀମାନଙ୍କୁ ବଡ଼ ଆଘାତ ଲାଗିଛି ରଘୁ ମଉସାଙ୍କ ପରଲୋକ ପରେ। Bureau report, SM news.